ସାଙ୍ଗମାନେ, କ'ଣ ଜାଣିଛନ୍ତି, ଦୁନିଆର ସବୁଠୁ ମହଙ୍ଗା ରୋଲ୍ସ ରଏସ୍ କାର୍ 28 ମିଲିୟନ ଡଲାରରେ କିଣା ହୋଇଥିଲା, ଯାହାର ମୂଲ୍ୟ ଭାରତୀୟ ହିସାବରେ 225 କୋଟି ଟଙ୍କା। ରୋଲ୍ସ ରଏସ୍ ଗାଡ଼ିର ଲାଇଫ୍ ଆପଣମାନେ ଏମିତି କିଛି ଲଗାଇ ପାରିବେ। ରୋଲ୍ସ ରଏସ୍ ଆଜି ଯାଏଁ ଯେତେ ଗାଡ଼ି ବନାଇଛି, 80% ଗାଡ଼ି ଆଜି ବି ରାସ୍ତାରେ ଚାଲୁଛି। ଏ ଗାଡ଼ିକୁ କିଛି ଲୋକ ଗୋଲ୍ଡ ଆଉ ଡାଇମଣ୍ଡରେ ବନାଇଥାନ୍ତି। ଆପଣମାନେ ଏହା ତ ଜାଣିଛନ୍ତି ଯେ ଯଦି ଆପଣମାନେ ଅନ୍ୟ କମ୍ପାନୀର କାର୍ କିଣିଥାନ୍ତି, କମ୍ପାନୀ ଗୁଡ଼ିକର ମେନ୍ ଲକ୍ଷ୍ୟ ଥାଏ ଗାଡ଼ିକୁ ବିକ୍ରି କରିବା। କିନ୍ତୁ ଯଦି ରୋଲ୍ସ ରଏସ୍ ଗାଡ଼ି କିଣୁଛନ୍ତି ବା କିଣିଛନ୍ତି, ତାପରେ ମଧ୍ୟ ରୋଲ୍ସ ରଏସ୍ର ବହୁତ ନିୟମ ଗୁଡ଼ିକୁ ମାନିବାକୁ ପଡ଼ିଥାଏ। ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ରୋଲ୍ସ ରଏସ୍ର କିଛି ନିୟମ ବିଷୟରେ ବତାଇବା ପାଇଁ ଯାଉଛି। ତେଣୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ନମ୍ବର 1, ଆପଣମାନଙ୍କୁ ଏହା ଜଣା ହେବା ନିହାତି କଥା କି ରୋଲ୍ସ ରଏସ୍ ଗାଡ଼ିର ଦାମ ଯେତିକି ଅଧିକ, ତାର ମେଣ୍ଟେନାନ୍ସ ବି ମଧ୍ୟ ଅଧିକ। ଏହା ଜାଣି ରଖନ୍ତୁ, ରୋଲ୍ସ ରଏସ୍ ଗାଡ଼ିର ମେଣ୍ଟେନାନ୍ସରେ ପ୍ରତିବର୍ଷ 3 ଲକ୍ଷରୁ ଅଧିକ ଖର୍ଚ୍ଚ ହୋଇଥାଏ। ନମ୍ବର 2, ରୋଲ୍ସ ରଏସ୍ ବହୁତ ଆଡ଼ଭାନ୍ସ ସର୍ଭିସ୍ ପ୍ରୋଭାଇଡ଼ କରିଥାଏ। ତଥାପି ଯଦି ଆପଣଙ୍କୁ କିଛି ୟୁନିକ୍ କରିବାର ଅଛି ଗାଡ଼ିର, ମାନେ କିଛି ଏକ୍ସଟ୍ରା ଡିଜାଇନ୍ କରିବାର ଅଛି, ତାହେଲେ ଜାଣି ରଖନ୍ତୁ, ଆପଣ କୌଣସି ବାହାର ସର୍ଭିସ୍ ସେଣ୍ଟରରେ ସର୍ଭିସ୍ କରିପାରିବେ ନାହିଁ। କେବଳ ରୋଲ୍ସ ରଏସ୍ର ସ୍ପେଶାଲ ଏମ୍ପ୍ଲୟି ହିଁ ଆପଣଙ୍କର ଗାଡ଼ିକୁ ଡିଜାଇନ୍ କରିପାରିବେ। ଯଦି ଆପଣ ବାହାରେ ସର୍ଭିସ୍ କିମ୍ବା ଅନ୍ୟ କିଛି କରନ୍ତି, ତାହେଲେ ରୋଲ୍ସ ରଏସ୍ କମ୍ପାନୀ ଆପଣଙ୍କର ସର୍ଭିସକୁ କ୍ୟାନସେଲ୍ କରିଦେବ। ନମ୍ବର 3, ଜାଣି ରଖନ୍ତୁ, ଏ କମ୍ପାନୀର ଏମ୍ପ୍ଲୟିମାନଙ୍କୁ କାମ କଲା ସମୟରେ କୌଣସି ପରଫ୍ୟୁମ୍ ଲଗାଇ ଆସିବା ମନା, କାହିଁକି ନା କମ୍ପାନୀ ଏହା ଚାହେଁନି ଯେ ଗାଡ଼ିର ଅରିଜିନାଲ ବାସ୍ନା ଉପରେ କୌଣସି ପ୍ରଭାବ ନ ପଡ଼ୁ। ନମ୍ବର 4, ଯେତେବେଳେ ଆପଣ କାର୍ କିଣିବା ପାଇଁ ଯାଇଥାନ୍ତି, କମ୍ପାନୀ ଆପଣଙ୍କୁ ପ୍ରପର ସର୍ଭିସ୍ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରିଥାଏ। ଏହା ଏକ ଲକ୍ଜୁରୀ କାର୍ ହେବା ସହ ଏହାର ଲାଇଫ୍ ମଧ୍ୟ 100 ବର୍ଷ ପାଖାପାଖି ହୋଇଥାଏ। ଯଦି ଓନରକୁ ଗାଡ଼ି ଚେଞ୍ଜ କରିବା ମନ ହୁଏ ବା ଗାଡ଼ିର ବୟସ ହୋଇଯାଇଥାଏ, କମ୍ପାନୀ ଓନରକୁ କହିଥାଏ, ଆପଣ ଗାଡ଼ିକୁ କମ୍ପାନୀକୁ ଦେଇଦିଅନ୍ତୁ, କାହିଁକିନା କମ୍ପାନୀ ଚାହିଁନଥାଏ ଗାଡ଼ି କୌଣସି କବାଡ଼ରେ କିମ୍ବା ରାସ୍ତା କଡ଼ରେ ନ ପଡ଼ୁ, କାରଣ କମ୍ପାନୀର ବ୍ରାଣ୍ଡ ତଳକୁ ନଯାଉ। କମ୍ପାନୀ ଚାହିଁଥାଏ କମ୍ପାନୀର ବ୍ରାଣ୍ଡ ତଳକୁ ନଯାଉ। ନମ୍ବର 5, ଆପଣମାନେ ତ ଜାଣିଥିବେ, ଆମର ସବୁ ଡାଟା ସ୍ମାର୍ଟଫୋନ୍ କଲେକ୍ଟ କରି ଅନ୍ୟ କମ୍ପାନୀକୁ ଦେଇଥାଏ। ସେମିତି ରୋଲ୍ସ ରଏସ୍ ଗାଡ଼ିର ସବୁ ଡାଟା ରେକର୍ଡ଼ ହୋଇଥାଏ। ସ୍ମାର୍ଟ ସେନ୍ସର କାରର ସବୁ ଡାଟା ଲଗାତାର କମ୍ପାନୀକୁ ପଠାଇଥାଏ। କାରର କୌଣସି ପାର୍ଟରେ କିଛି ଗଡ଼ବଡ଼ ହେଲେ କମ୍ପାନୀ ଜାଣିପାରିଥାଏ ଆଉ ଠିକ୍ କରିପାରିଥାଏ। କମ୍ପାନୀ ସବୁବେଳେ ଚେଷ୍ଟା କରିଥାଏ କାରର ଓନରକୁ ଯେମିତି ସବୁବେଳେ କାର୍ ସଦାବେଳେ ନୂଆ ଲାଗୁ। ନମ୍ବର 6, ଆପଣମାନେ ଜାଣିଥିବେ, ରୋଲ୍ସ ରଏସ୍ ଏକ ଲକ୍ଜୁରୀ କାର୍ ହୋଇଥାଏ। ରୋଲ୍ସ ରଏସ୍ ଏତେ ଆଡ଼ଭାନ୍ସ ଫିଚର୍ସ ପ୍ରୋଭାଇଡ଼ କରିଥାଏ, ଅନ୍ୟ ଗାଡ଼ିରେ ଫିଚର୍ସ ଦେଖିବାକୁ ଏତେ ମିଳିନଥାଏ। ଏ ଗାଡ଼ିରେ ସିମ୍ କମ୍ପାନୀ ଦେଇଥାଏ। ଆପଣ ଆପଣଙ୍କର ଗାଡ଼ିରେ ନିଜର ଆଇଫୋନ୍ ଦ୍ୱାରା କନେକ୍ଟ କରି ନିଜର ଗାଡ଼ିର ସବୁ ଜିନିଷକୁ ଅପରେଟ୍ କରିପାରିବେ। ନମ୍ବର 7, ରୋଲ୍ସ ରଏସ୍ କାର୍ରେ ଯଦି ଆକ୍ସିଡେଣ୍ଟ ହୋଇଥାଏ କି କିଛି ଖରାପ ହୋଇଥାଏ, ଯଦି ଆପଣ ଫୋନ୍ କରି ଜଣାଇବା ଅବସ୍ଥାରେ ନାହାନ୍ତି, ଜାଣି ରଖନ୍ତୁ, କମ୍ପାନୀ ଏମର୍ଜେନ୍ସି ବଟନ୍ ଦେଇଥାଏ। ସେ ବଟନ୍କୁ କ୍ଲିକ୍ କରିଲେ ରୋଲ୍ସ ରଏସ୍ କମ୍ପାନୀର ନିୟରେଷ୍ଟ ସର୍ଭିସ୍ ସେଣ୍ଟରକୁ କଲ୍ ଯାଇଥାଏ। ସଙ୍ଗେ ସଙ୍ଗେ ଏମ୍ପ୍ଲୟି ଆସିଯାଇଥାନ୍ତି ଆଉ ରେସ୍କ୍ୟୁ କରିଥାନ୍ତି। ନମ୍ବର 8, ଗାଡ଼ିର ସେନ୍ସର ଦ୍ୱାରା ଆପଣଙ୍କୁ ଗାଡ଼ିର ବ୍ୟାଟେରୀର ହେଲ୍ଥ ଜଣାଯାଇଥାଏ। ଯେତେବେଳେ ଗାଡ଼ିର ବ୍ୟାଟେରୀ ଚେଞ୍ଜ କରିବା ପାଇଁ ପଡ଼ିଥାଏ, ପୂର୍ବରୁ ଅନଲାଇନ୍ ଆପଏଣ୍ଟମେଣ୍ଟ ନେଇ ଚେଞ୍ଜ କରିବାକୁ ପଡ଼ିଥାଏ। ନମ୍ବର 9, ଯେତେବେଳେ କାରର ମାନୁଫାକ୍ଚରିଂ ହୋଇଥାଏ, ଗାଡ଼ିର ଲାଇଟ୍ ଚେକ୍ ପାଇଁ ଖାସ୍ ଟାଇପ୍ର ଲ୍ୟାମ୍ପ ଦ୍ୱାରା ଗାଡ଼ିର କଲର୍କୁ ଚେକ୍ କରାହୋଇଥାଏ। ଯେମିତି ଗାଡ଼ିର ଲାଇଟ୍ ଭିନ୍ନ ଭିନ୍ନ ଲାଇଟ୍ରେ ଭିନ୍ନ ଭିନ୍ନ କଲର୍ ବାହାରିଥାଏ। ସାଙ୍ଗମାନେ, ଏହା ଥିଲା କିଛି ଇନଫର୍ମେସନ୍ ରୋଲ୍ସ ରଏସ୍ କାର୍ର। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଓ ରିଲେଟିଭଙ୍କୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେତେବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ ହେବ, ଆଗ ଦେଖିବା ପାଇଁ ପାଇବେ।